ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ରେ ସ୍ବର୍ଗତ ଲୁଲୁ ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ତାଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକରେ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ସମାଜସେବୀ ତଥା ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ଅମୀୟ ଦାସ କମ୍ବଳ, ବସ୍ତ୍ର ଏବଂ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବୀ, ଯୁବ ନେତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ପରିଶେଷରେ ବାଳାଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନ ସ୍ୱାଇଁ ଏହି ମହତ୍ କାର୍ଯ୍ୟ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ABC TV.
ମୁଁ ରାମକୃଷ୍ଣ ବାଳାଶ୍ରମର ପରିଚାଳିକା। ଆଜି ଲୁଲୁ ମହାପାତ୍ରଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମୁଁ ତାଙ୍କର ଅମର ଆତ୍ମାର ପ୍ରାର୍ଥନା କରୁଛି। ଆଜି ଅମୟ ବାବୁ ତାଙ୍କ ପାଇଁ ଆମ ଆଶ୍ରମକୁ ପିଲାମାନଙ୍କର କମ୍ବଳ, ଖାଦ୍ୟପେୟ, ଡ୍ରେସ୍ ଦେଇଥିବାରୁ ମୋ ସଂସ୍ଥା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅମୀୟ ଦାସ। ମୁଁ ବିଜନେସ୍ ସହିତ ମୁଁ ସଦାବେଳେ ସମାଜ ସେବାରେ ନିଜକୁ ନିୟୋଜିତ ରଖିଥାଏ। ଯେହେତୁ ଆଜି ମୋର ବନ୍ଧୁ ଲୁଲୁ ମହାପାତ୍ରର ପଞ୍ଚମ ଶ୍ରାଦ୍ଧବାର୍ଷିକ, ସେହି ଅବସରରେ ଆମେ କିଛି ସମାଜ ସେବା ସବୁ ବର୍ଷ ନିଜକୁ ନିୟୋଜିତ ରଖିଥାଉ। ଆଜି ଯେଉଁ ବାଳାଶ୍ରମରେ ନିଜକୁ ଆସି ମୋତେ ବହୁତ ଧନ୍ୟ ମନ ଭାବ କରୁଛି। ଯାହା ହଉ, ଏତେ ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ନେଇ ତାଙ୍କୁ ରଖି ଚଳାଉଛନ୍ତି, ଏଇଟା ବଡ଼ ଭାଗ୍ୟର କଥା। ଏସବୁ ଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ କି ଯାହା ପ୍ରକାର କିଛି ସାହାଯ୍ୟ ଜରୁରତ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ବାଳାଶ୍ରମ ପାଇଁ ଆପଣଙ୍କର ସାହାଯ୍ୟ ସହଯୋଗ ଆଗକୁ କିଛି ରହିବ ବୋଲି?
ନିଶ୍ଚୟ ରହିବ, ଆମର ସଦାବେଳେ ରହୁଛି, ବିଭିନ୍ନ ଜାଗାରେ ରହିବ ନିଶ୍ଚୟ।
ତ ଆପଣଙ୍କର ଏଇ ବାଳାଶ୍ରମକୁ ଯେଉଁ ଆସିଲେ, ବାଳାଶ୍ରମର ପିଲାମାନେ ଆଉ ବାଳାଶ୍ରମର ଯିଏ ପରିଚାଳିକା ଅଛନ୍ତି ଚନ୍ଦନା ସ୍ୱାଇଁ, ତାଙ୍କ କ'ଣ କିଛି କହିବେ ଆପଣଙ୍କ?
ଦେଖନ୍ତୁ, ମୁଁ ତ ଏବେ ମିଶିଲି, କିନ୍ତୁ ଏଇ ଛୋଟ ଛୋଟ କୌତୁକିଆ ଛୁଆଙ୍କୁ ଦେଖି ଭାରି ଖୁସି ଲାଗିଲା। ଏମାନେ କେତେ ଡିସିପ୍ଲିନରେ ବସିଛନ୍ତି।